ଚଳିତ ବର୍ଷ କିଟ୍ ନନ୍ହି ପରୀ ପାଇଁ ବେଙ୍ଗାଲୁରୁ ସହରରୁ ପ୍ରଥମ ଆଞ୍ଚଳିକ ଅଡିସନ ଆରମ୍ଭ। ଏଥିରେ ଅଂଶଗ୍ରହଣ କରିଥିଲେ 300ରୁ ଅଧିକ ପ୍ରତିଯୋଗୀ। 13ରୁ 16 ବର୍ଷ ବୟସର ପ୍ରତିଯୋଗୀମାନେ ନାଚ, ଗୀତ, କ୍ୟାଟ୍ ୱାକ୍ର ଜଲବା ଦେଖାଇଥିଲେ। ଏଥିସହ ଜୁରିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। କିଟ୍ ନନ୍ହି ପରୀ ଅଡିସନରେ ଭାଗ ନେଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରତିଯୋଗୀମାନେ। କିଟ୍ ନନ୍ହି ପରୀ ଅଡିସନ ସାରା ଦେଶର 25ଟି ସହରରେ ଅନୁଷ୍ଠିତ ହେବ। ସେଥିମଧ୍ୟରେ କୋଲକାତା, ଗୌହାଟୀ, ଦିଲ୍ଲୀ, ହାଇଦ୍ରାବାଦ, ପାଟନା, ମୁମ୍ବାଇ, ଶ୍ରୀନଗର, ଚଣ୍ଡିଗଡ଼, ଜୟପୁର, ଭୋପାଳ, ରାୟପୁର ଓ ଭୁବନେଶ୍ୱର ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପ୍ରତିଯୋଗିତା ପାଇଁ ବହୁ ପ୍ରତିଯୋଗୀ ଆବେଦନ କରିଛନ୍ତି। ସେମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ବିଭିନ୍ନ ସହରରେ ଆଞ୍ଚଳିକ ଅଡିସନ ଅନୁଷ୍ଠିତ ହେଉଛି। 2001 ମସିହାରେ କେନ୍ଦୁଝର ସହରରୁ ନନ୍ହି ପରୀ କିଟ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନ ଓ ପୃଷ୍ଠପୋଷକତାରେ ବଳ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବାଳିକାମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ କିଟ୍ ନନ୍ହି ପରୀ ପ୍ରୟାସ କରିଆସୁଛି। ଦୀର୍ଘ 18 ବର୍ଷ ଧରି ଡକ୍ଟର ସାମନ୍ତ ଏହାର ମୁଖ୍ୟ ପୃଷ୍ଠପୋଷକ ରହିଆସିଛନ୍ତି।
That is karate. And today, no one can even touch me because I'm a black.
ये बहुत अच्छा प्लेटफॉर्म है to showcase girls' talents, whether it may be in dance, singing or any other competition. This is a very good platform to showcase yourselves in it.
It was a very good opportunity for a girls to prove themselves, and it was a very good show. Thank you for all of them who gave opportunity for me to prove myself, and I expect more from me. I think so.
ଗୋଟେ ଭଲ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ। ଯିଏ ବି ବୟସ 13ରୁ 16 ବର୍ଷ ଭିତରେ ଥିବେ, ତାଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ସେମାନେ ଚାହିଁଲେ ଏଠି ଆସିକି ପାର୍ଟିସିପେଟ୍ କରିକି ତାଙ୍କ ଫ୍ୟୁଚର୍କୁ ମାନେ ସିକ୍ୟୋର କରିପାରିବେ।
It's a very good initiative started by the KIIT and KISS. ये कंटिन्यू होना चाहिए। आप बहुत बच्चों को प्लेटफॉर्म दे रही है to come up to showcase their talent. It's a very good cause and I feel so proud of associating myself with KIIT and KISS.